ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କଟକ ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ଗାଁର ଘଟଣା। ସୁକରପଡ଼ା ପଞ୍ଚାୟତ ସମିତି ସଭ୍ୟ କଲାମ ଖାଁଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଘଟଣା 11 ତାରିଖ ରାତିର। ଝରକା ଖୋଲା ଥିବାର ସୁଯୋଗ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା କଲାମ। ତେବେ 7 ଦିନ ପୂର୍ବରୁ ଏ ଘଟଣା ଘଟିଥିଲେ ମଧ୍ୟ ପୀଡ଼ିତା କାହିଁକି ଏବେ ଅଭିଯୋଗ କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ପୀଡ଼ିତା ଜଣକ କହିଛନ୍ତି, ଏ ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାର ଧମକ ଦେଇଥିଲା କଲାମ। ଏପରିକି ସେ ଜୀବନ ଭୟରେ ବାପ ଘରେ ଆସି ଲୁଚିଥିବା କହିଛନ୍ତି। ଏବେ ସାହସ ଜୁଟାଇ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଥିବା କହିଛନ୍ତି। ସମ୍ପୃକ୍ତ ସମିତି ସଭ୍ୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ତ ଏବେ ଆପଣଙ୍କ ମୁହଁରୁ ଶୁଣୁଛି ଯେ ଅଭିଯୋଗ ହେଇଛି ବୋଲି, ମୁଁ ତ ଜାଣିନି, ମୋ ଯାକେ କି ପୋଲିସ କିଛି କି ଖବର ପହଞ୍ଚିନି। ଯଦି ବି ସେ କରିଥିବେ, ଏଗୁଡ଼ା ରାଜନୀତିକ ଚକ୍ରାନ୍ତ ମୋତେ ଫସେଇବା ପାଇଁ। ଟିକେ ଶୁକରପଡ଼ାରେ ମୁଁ ଟିକେ ଭଲ କାମ କରୁଛି ଲୋକଙ୍କ ପାଇଁ, ସେ ମୋତେ ଗୋଟେ ଫସେଇବା ପାଇଁ ଗୋଟେ ପ୍ଲାନିଂ ହେଇଥିବ। ଏସବୁ ବିଷୟରେ ମୁଁ ଜାଣିନି କିଛି। ଅଛନ୍ତି ବିରୋଧୀ ଦଳ, ମୋ ନିଜ ବିରୋଧୀ ଅଛନ୍ତି ପଞ୍ଚାୟତରେ, ସେମାନଙ୍କ ପ୍ଲାନିଂରେ ହେଇଥିବ ସବୁ।
ଯାହା ଅଭିଯୋଗ ଅଛି ସେଟା ତ ଯେତେବେଳେ ଏତଲା ଦେବା ପରେ ଆଇଆଇସିଙ୍କ ନଲେଜକୁ ଆଣିକି ଯାହା କାର୍ଯ୍ୟକ୍ରମ ହେବ ଇନଭେଷ୍ଟିଗେସନ୍ ତା ଜଣାପଡ଼ିବ। ଦେଇଛନ୍ତି, ଅଭିଯୋଗ କରିଛନ୍ତି।